ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ମହିଳା ଦିବସ ଅବସରରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ପରେ ସମସ୍ତ ମନରେ ପ୍ରଶ୍ନ ଉଠୁଛି ଯେ କେଉଁଦିନ ମିଳିବ ତୃତୀୟ କିସ୍ତି ଟଙ୍କା? ତ ସରକାର ପୂର୍ବରୁ ସୂଚନା ଦେଇଥିଲେ ଯେ ଏପ୍ରିଲ 22 ତାରିଖରେ ଏହି କିସ୍ତି ଟଙ୍କା ଦିଆଯିବ। କିନ୍ତୁ 2025 ଏପ୍ରିଲ 22 ତାରିଖ ମଧ୍ୟରେ କୌଣସି କାମ ସରିନଥିଲା, 10% ବି eKYC ସରିନଥିଲା ଏବଂ ସର୍ଭେ ମଧ୍ୟ ପେଣ୍ଡିଂ ଥିଲା। ତ ଦର୍ଶକ ବନ୍ଧୁ, ସରକାର ଏହାକୁ ନେଇ ଏକ ବଡ଼ ସୂଚନା ଦେଇଛନ୍ତି। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଯେଉଁ ମହିଳାମାନେ ଆଗରୁ କିସ୍ତି ଟଙ୍କା ପାଇନଥିଲେ, ସେମାନେ ତୃତୀୟ କିସ୍ତିରେ ଏକାଥରକେ 15,000 ଟଙ୍କା ପାଇବେ। କିନ୍ତୁ ଯେଉଁ ମହିଳା ହିତାଧିକାରୀମାନେ ଗୋଟିଏ ଦୁଇଟି କିସ୍ତି ପାଇଛନ୍ତି, ସେମାନେ ଅବଶିଷ୍ଟ କିସ୍ତି ପାଇବେ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ସେ ସୂଚନା ଦେଇଛନ୍ତି, ଯେଉଁ ମହିଳାମାନଙ୍କୁ ବର୍ତ୍ତମାନ ସମୟରେ 21 ବର୍ଷ ହୋଇଗଲା, ସେମାନେ ବର୍ତ୍ତମାନ ସମୟରେ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଯଦି ସେମାନେ ଅଗଷ୍ଟ 9 ତାରିଖ ଭିତରେ ଆବେଦନ କରୁଛନ୍ତି, ତାହେଲେ ସେମାନେ ମଧ୍ୟ ଟଙ୍କା ପାଇବେ। ବନ୍ଧୁ, ସୁଭଦ୍ରା ଯୋଜନାର ସମସ୍ତ ସର୍ଭେ ସରିଗଲାଣି, ଅତି ଶୀଘ୍ର ସମସ୍ତଙ୍କୁ ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।